ବାତ୍ୟା ଦାନା ସକାଳୁ ଦାନା ବାନ୍ଧି ସାରିଛି। ଭୟାବହ ପବନ ସହିତ ବର୍ଷା ତୁହାକୁ ତୁହା ଆରମ୍ଭ ହୋଇସାରିଛି। ବିଶେଷ ଭାବେ କହିବାକୁ ଗଲେ ଧାମରା ଚାନ୍ଦବାଲି ଅଞ୍ଚଳରେ ଏବେଠାରୁ ତାଣ୍ଡବ ପରିଦର୍ଶିତ ହୋଇସାରିଲାଣି। ଭଦ୍ରକ ଜିଲ୍ଲା ପ୍ରଶାସନ ଏନେଇ ବେଶ ତତ୍ପରତା ପ୍ରଦର୍ଶନ କରିଛି। କହିବାକୁ ଗଲେ ତିହିଡ଼ି ବ୍ଲକରେ ଏଯାବତ 2800 ଲୋକଙ୍କୁ ତଳିଆ ଅଞ୍ଚଳରୁ ଆଶ୍ରୟସ୍ଥଳକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସେହିପରି ଚାନ୍ଦବାଲି, ବାସୁଦେବପୁର ବିଭିନ୍ନ ଅଞ୍ଚଳରେ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଉପର ସ୍ଥାନକୁ ଯଥା ଆଶ୍ରୟସ୍ଥଳକୁ ଉଦ୍ଧାର କରାଯାଇଛି। ସେମାନଙ୍କ ରହିବା, ଖାଇବା ଏବଂ ଆଲୋକର ବ୍ୟବସ୍ଥା ମଧ୍ୟ କରାଯାଇଛି। ମେଡ଼ିସିନ, ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମେ ପଚାରି ବୁଝିବା ପ୍ରଶାସନ ସ୍ତରରେ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ପଞ୍ଚାୟତ ସ୍ତରରେ ଜନପ୍ରତିନିଧିମାନେ କିଭଳି ଭାବେ ପ୍ରସ୍ତୁତ ହୋଇଛନ୍ତି ଏହି ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ।
ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆମର ବର୍ତ୍ତମାନ ସୁଦ୍ଧା ଆମେ 2252 ଲୋକଙ୍କୁ ଇଭାକୁଏଟ୍ କରିସାରିଲୁଣି ଏବଂ 98 ସେଲ୍ଟରରେ ଆମେ ରଖିଛୁ। ତା ସହିତ 78ଟା ସେଣ୍ଟରରେ ବି ଆମେ ଖାଦ୍ୟ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛୁ ଏବଂ ଆମେ ଆଜି ଚେଷ୍ଟା କରୁଛୁ ଯେ 3000 ପାଖାପାଖି ଆମର ଯେଉଁ ଟାର୍ଗେଟ୍ ଅଛି, ତାକୁ ଆମେ ଏଚିଭ୍ କରିଯିବୁ। ତା ସହିତ ବର୍ତ୍ତମାନ ଆମର MP ଆସିଥିଲେ, ସିଏ ବି ସମୀକ୍ଷା କରିକି ଯାଇଛନ୍ତି ଏବଂ କଲେକ୍ଟରଙ୍କ ସହିତ ଆମର ଯୋଗାଯୋଗରେ ଅଛୁ, ତା ସହିତ ମନ୍ତ୍ରୀଙ୍କ ସହିତ ବି। ତେଣୁ ଆମେ ସବୁ ସମ୍ପୂର୍ଣ୍ଣ ରେଡ଼ି ଅଛୁ। ଯାହା ବି ସିଚୁଏସନ୍ ଏରାଇଜ୍ ହେବ, ସେଥିପାଇଁ ଆମର ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଆମର ସବୁ ସେଲ୍ଟରରେ ଆମେ ଯେଉଁ କଚା ଘରେ ଯେଉଁମାନେ ରହୁଛନ୍ତି ବା ଝାଟିମାଟି ଘରେ ରହୁଛନ୍ତି ବା ଅନସେଫ୍ ଜାଗାରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆମେ ଆଣିକି ନିରାପଦ ଜାଗାରେ ରଖିଛୁ ଏବଂ କିଛି ସବୁ ସମସ୍ୟା ହେବନି ବୋଲି ମୁଁ ଭାବୁଛି।
ପ୍ରଶାସନିକ କଟକଣାକୁ ଆମେ ସ୍ୱାଗତ ଜଣାଉଛୁ। ଆମେ ବି ଚେଷ୍ଟା କରୁଛୁ ଯେମିତି ଜିରୋ କାଜୁଆଲିଟି ହୁଏ, ସେଥିପାଇଁ ଚେଷ୍ଟା କରୁଛୁ ଏବଂ ପ୍ରତିଟି ଏରିଆରେ ଆମେ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରେଇଛୁ ତଥା ନିଜେ ବି ଯାଇ ପ୍ରତି ୱାର୍ଡ଼ ୱାଇଜ୍ ଲୋକଙ୍କୁ, ୱାର୍ଡ଼ ମେମ୍ବର ଏବଂ ଅନ୍ୟାନ୍ୟ ସମସ୍ତ ଆମର ଅଧିକାରୀମାନଙ୍କୁ ସହଯୋଗରେ ଯାଇ ସମସ୍ତଙ୍କୁ ସଚେତନ କରେଇଛୁ, ଯେମିତି ରାତି ଭିତରେ ସମସ୍ତେ ଇଭାକୁଏଟ୍ ହେବେ। ସମସ୍ତଙ୍କ ସହଯୋଗରେ ଆମେ ସିନ୍ଦୋଳରେ ଯେଉଁ ନୂଆ ସାହିରେ ଆମର ସାଇକ୍ଲୋନ୍ ସେଲ୍ଟର ଅଛି, ସେଇ ସେଲ୍ଟରରେ ପାଖାପାଖି 200 ଲୋକ ଇଭାକୁଏଟ୍ କରିଛୁ ତଥା ନୂଆ ସାହି UP ସ୍କୁଲରେ 70ରୁ 75 ଜଣ ଲୋକ ଅଛନ୍ତି। ତା ଛଡ଼ା ଆମର ଇନ୍ଦିରିଆରେ ସ୍କୁଲରେ କିଛି ଅଳ୍ପ କିଛି ଆମର ଯେଉଁମାନେ ତଳିଆ ମାଟି ଘର, ସେମାନେ ତାଙ୍କୁ ଇଭାକୁଏସନ୍ କରାହେଇଛି। ଅଙ୍ଗନବାଡ଼ିରେ ବି କିଛି ଲୋକ ଅଛନ୍ତି। ଏବେ କିଛି ଲୋକଙ୍କୁ ସାର୍ଟିଫିକେଟ୍ UP ସ୍କୁଲକୁ ସ୍ଥାନାନ୍ତରିତ କରାହେଉଛି ଏବଂ ସବୁ ଜାଗାରେ ଆମେ ଇଲେକ୍ଟ୍ରିକ୍ ପାଇଁ ଆମେ ବନ୍ଦୋବସ୍ତ କରିଛୁ, ଆମର ଡିଜିର ବନ୍ଦୋବସ୍ତ କରିଛୁ ତଥା ସେମାନଙ୍କୁ ରନ୍ଧା ଖାଦ୍ୟ, ଏବେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି ତଥା ଶୁଖିଲା ଖାଦ୍ୟ ବି ବ୍ୟବସ୍ଥା ପ୍ରଶାସନ ତରଫରୁ କରାହେଇଛି ଏବଂ ଯେମିତି କୌଣସି ଜନଜୀବନ କ୍ଷତି ନ ହୁଏ, ସେଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ। ସମସ୍ତଙ୍କୁ ବି ସଚେତନ କରାଉଛୁ ସବୁଆଡ଼େ ବୁଲିକିରି।
ଅନ୍ୟପଟେ କହିବାକୁ ଗଲେ ଯେଉଁ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖିଛି ରାଜ୍ୟ ସରକାର, ତାହାକୁ ସାକାର କରିବା ପାଇଁ ପ୍ରଶାସନ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଯେଭଳି ଭାବେ କାହାର କିଛି କ୍ଷତି ନ ହୁଏ, ଏବେଠାରୁ ସମସ୍ତେ ସତର୍କ ମଧ୍ୟ ରହିଛନ୍ତି।
ଏ ଯେଉଁ ଭୟାବହ ବାତ୍ୟା ଆସୁଛି, ସମ୍ବାଦର କହୁଛି ବା ମୋବାଇଲରେ ଦେଖାଉଛି, ଆମେ ପରିସ୍ଥିତିକି ଦେଖିକି ଭୟାବହ ହେଇଗଲୁଣି। ଏ କ'ଣ ରାତିରେ ହେବ ଆମେ କିଛି ବୁଝିପାରୁନୁ। ବର୍ଷା ଅସଳେ ଦୁଇ ଅସଳା ହେଇଛି, ଆକାର ଜୋରଦାର ଧରିଛି ପୂର୍ବ ପଟରୁ। ଭଦ୍ରକ ଜିଲ୍ଲା ପୁରା ଭାସିଯିବା ଅବସ୍ଥାର, ଆଉ ଧାନ ଚାଲିଯିବ ସବୁ। ଧାନକୁ ବହୁତ କଷ୍ଟ କରି, ବହୁତ ପଇସା ଖର୍ଚ୍ଚ କରି ଆମେ ସବୁ ଦୁଃଖ ଅବସ୍ଥାରେ କରିଥିଲୁ। ଧାନ ଚାଲିଯିବ ହେଲେ ଆମର ବହୁତ କ୍ଷୟକ୍ଷତି ହେଇଯିବ। ଆଉ ଭଲ ଧାନ ହେଇଥିଲା, ଥୋଡ଼ ଗୁଚ୍ଛା ଥୋଡ଼ ପୁରା ପାଣି ପଶିଯିବ, ପବନ ପିଟି ନଷ୍ଟ କରିଦେବ ଏଇଆ ଆଉ।
ଧାନ ଚାଷ ଭଲ ହେଇଛି, ଧାନର ଥୁଡ଼ ହେଇଛି। ଏ ବାତ୍ୟାର ପରିସ୍ଥିତି ନେଇକି ଆମେ ବହୁତ ଚାଷୀ ହିଡ଼ ମୁଣ୍ଡରେ ବସି କାନ୍ଦୁଛୁ ଆଜ୍ଞା। ଏ ଯେଉଁ ହେଇଥିଲା ଏ ଧାନ, ଆମେ ପିଲା ଛୁଆଙ୍କ ପାଇଁ ବହୁତ ଧାର ଦେନା କରି କରିଛୁ, ସୁସାଇଡ଼ ଲୋନ୍ କରିଛୁ।
ଆଉ କ'ଣ କରିବୁ ସାର୍, ବହୁତ ଦୁଃଖର ଆମେ ଅଛୁ।
ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ବାତ୍ୟାକୁ ତ ଅଟକେଇ ହେବ ନାହିଁ, ହେଲେ ଏଇ ବାତ୍ୟାରେ କାହାରି କୌଣସି କ୍ଷୟକ୍ଷତି ନ ହେଉ। ତିହିଡ଼ିରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।